ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଆମେ OSSTର ଯେଉଁ 2018 ମସିହାର 5 ଅକ୍ଟୋବର ପରୀକ୍ଷା ହେଉଥିବା ଆପଣଙ୍କର କମ୍ପଲସରି ପେପର ଓଡ଼ିଆ ଆଉ ଇଂଲିଶ 20 20 40 ମାର୍କର ଆଜି ଆମେ ତାର ଆନ୍ସର୍ କି ଖୋଜିବା ପାଇଁ ଚେଷ୍ଟା କରିବୁ। ସୋ ଡେରି ନକରି ଆମେ ଶୀଘ୍ର ଆରମ୍ଭ କରିବା। ଅଧିକ ଅପଡ଼େଟ୍ ପାଇଁ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବାକୁ ଯାଉଛି ଯେ ଏଇ ଯେଉଁ ଆନ୍ସର୍ କି ମୁଁ କାଢ଼ୁଛି, ଏଇଟା ମୋ ନିଜ ମାନେ ନିଜ ଏକ୍ସପିରିଏନ୍ସରୁ କାଢ଼ୁଛି। ଆପଣମାନଙ୍କ ପାଖରେ ଯଦି କିଛି କୌଣସି ତ୍ରୁଟି ଅନୁଭୂତ ହୁଏ, ତେବେ ଆମ କମେଣ୍ଟ ସେକ୍ସନରେ ଯାଇକି ଆପଣଙ୍କର ମତାମତ ଦେଇପାରନ୍ତି। ୟାର ଆନ୍ସର୍ କି ଅଫିସିଆଲି ଯେତେବେଳେ ବାହାରିବ, ଆପଣ ସେଇଟା ହିଁ ଫାଇନାଲ୍ ବୋଲି ଭାବି ନେବେ। ତେବେ ଚାଲନ୍ତୁ 1 ନମ୍ବର ଷ୍ଟାର୍ଟ କରିବା। ସବୁଥିରେ ଦେଖିବେ ଯେଉଁ ଡାହାଣ କଡ଼କୁ ଠିକ୍ ମରା ହେଇଛି, ଏଇଟା ହେଉଛି ଆନ୍ସର୍, ଠିକ୍ ଆନ୍ସର୍। କାରଣ ଏଇଟା ଜଣକ କ୍ୱେଶ୍ଚନ୍ ପେପର୍, ଏଇଟାର କେଉଁଠି ବିନ୍ଦୁ ଫିନ୍ଦୁ ମରା ହେଇଯାଇଛି, କିନ୍ତୁ ଏଇ ଯେଉଁ ଡାହାଣ କଡ଼ ଯେଉଁ ଠିକ୍ ମରା ହେଇଛି, ସେଇଟା ଆପଣ ଦେଖି ନେବେ, ଏଇଟା ତାର ଆନ୍ସର୍। ତ ପ୍ରଥମେ ଆସିଛି, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୁଗରେ ଗଠିତ? ପ୍ରଥମ ଅଛି ଅ, ଇ, ଇୟ, ୟ। ତ ମୋ ହିସାବରେ ଇୟ ହେବ। ଯଦି ଆପଣଙ୍କ ପାଖରେ ଯଦି କିଛି ଉତ୍ତର ଅଛି ବା ଭୁଲ ଭାବୁଛନ୍ତି, ତେବେ ଆମ କମେଣ୍ଟ ସେକ୍ସନ୍ ଲେଖିପାରନ୍ତି କ'ଣ ରାଇଟ୍ ଆନ୍ସର୍ ହେବ ବୋଲି। ନେକ୍ସଟ ଆସୁଛି କ୍ୱେଶ୍ଚନ୍, ଅନୁରୂପ କେଉଁ ସମାସର ଅନ୍ତର୍ଗତ? ଦ୍ୱିଗୁ, ଅବ୍ୟୟଭାବ, କର୍ମଧାରୟ, ବହୁବ୍ରୀହି। ତେବେ ଆନ୍ସର୍ ହେବ ଅବ୍ୟୟଭାବ। ନେକ୍ସଟ ଆସିଛି, କେଉଁଟି ତଦ୍ଧିତ ପଦ? ଗାୟକ, କୌଶଳ, ଭୂଷଣ, ଉଠାଣି। ତେବେ ତାର ଆନ୍ସର୍ ହେବ କୌଶଳ। ସମ୍ପଦେ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୁକ୍ତ ହୋଇଅଛି? ତୃତୀୟା, ଚତୁର୍ଥୀ, ଷଷ୍ଠୀ, ସପ୍ତମୀ। ତେବେ ତାର ଆନ୍ସର୍ ହେଉଛି ସପ୍ତମୀ। ଆଉ ଥରେ ପ୍ରଶ୍ନ ଦେଖାଇ ଦେଉଛି, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ହେଇଛି? ଏ ଯେଉଁ ବିପଦେ କେଉଁ ବିଭକ୍ତି ହେଇଛି? ତା ଆନ୍ସର୍ ହେଉଛି ସପ୍ତମୀ। ନେକ୍ସଟ ଆସୁଛି, ଆହେ ଦୟାମୟ ବିଶ୍ୱବିହାରୀ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ପ୍ରଶ୍ନବାଚକ, ହେତୁବାଚକ, ହେତୁବୋଧକ, ସମ୍ବୋଧନ ସୂଚକ, ଭାବବାଚକ। ତେବେ ତାର ଆନ୍ସର୍ ହେଉଛି ସମ୍ବୋଧନ ସୂଚକ। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଉଦ୍ଧୃତାଂଶରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଶ୍ଳେଷ, ରୂପକ, ଉପମା, ଉତ୍ପ୍ରେକ୍ଷା। ତେବେ ଆନ୍ସର୍ ହେଉଛି ରୂପକ, କାରଣ ଏଠି କଳୁଷ ରୂପକ ପଙ୍କ। ନେକ୍ସଟ ଆସୁଛି, ଅତିଥି ଖାଇଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ମିଶ୍ର, ଅମିଶ୍ର, ଅକର୍ମକ, ଅସମାପିକା। ମୁଁ ଭାବୁଛି ଅକର୍ମକ, କାରଣ ଅତିଥି ଖାଇଲେ ଏହାର କୌଣସି କର୍ମ ରହୁନି, ଖାଲି ଖାଇଲେ ରହୁଛି, ସେଥିପାଇଁ ଏଇଟା ହେଉଛି ଅକର୍ମକ। ମହାବାତ୍ୟାରେ ଓଡ଼ିଶାର ବହୁ ଧନଜୀବନ ନଷ୍ଟ ହେଲା, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ବିସୂଚିକା। ଆନ୍ସର ହେବ ବିସୂଚିକା। ନିମ୍ନ ପ୍ରଦତ୍ତ ବାକ୍ୟଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ବହୁତ ଯାତ୍ରୀମାନେ କେବେ ହେବ ନାହିଁ। ସେ ସପରିବାର ସହିତ ବିବାହ ଉତ୍ସବ, ସପରିବାର ସହିତ ମାନେ ପରିବାର ସହିତ ଯେ ସପରିବାର, ଏଟା ବି ହେବ ନାହିଁ। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ମୂଷା ଗଣେଶଙ୍କ ବାହନ ଅଟେ। ଦେଖିପାରୁଛନ୍ତି ଗଣେଶର, ଦେଖୁଛନ୍ତି ତ, ତାଲବ୍ୟସ ହେବା ଦରକାର, ଏଠି ମୂର୍ଦ୍ଧନ୍ୟସ ହେଇଯାଇଛି। ତେଣୁ ତାର ଆନ୍ସର୍ ହେବ ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ। ତେବେ ଗୋଟେ ଫକୀରମୋହନଙ୍କ ବିଷୟରେ ପାରାଗ୍ରାଫ ରହିଛି।
ଏ ପାରାଗ୍ରାଫ, ତାପରେ ତାର କ୍ୱେଶ୍ଚନ୍ ରହିଛି। ପ୍ରଥମ ପ୍ରଶ୍ନ ଆସୁଛି, ଫକୀରମୋହନ ଓଡ଼ିଆ ଜାତିର ନମସ୍ୟ କାହିଁକି? ସେ ପ୍ରସିଦ୍ଧ 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ। ଓଡ଼ିଆ ଭାଷାରେ ଲୋକ ଜୀବନରେ ସେ ପ୍ରଥମ ସଫଳ ରୂପକାର। ବିଗତ 2 ଶତାବ୍ଦୀର ଚିତ୍ର ସେ ତାଙ୍କ ଲେଖାରେ ଦେଇଛନ୍ତି। ସେ ଦେଶ ବିଦେଶର ସାହିତ୍ୟଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ତେବେ ଲାଗୁଛି ବିଗତ 2 ଶତାବ୍ଦୀର ଚିତ୍ର ସେ ତାଙ୍କ ଲେଖାରେ ଦେଇଛନ୍ତି। ଲେଖାରେ ସମାଜର ବାସ୍ତବ ଚିତ୍ର ଦେବାକୁ ଲେଖକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? ସେ ସମାଜର ଦୁଃଖୀ ଦୁର୍ବଳ ଲୋକଙ୍କ ଯଥାର୍ଥ ସେବକ ହୋଇଥିବେ। ସେ ସମାଜର ସମସ୍ୟା ଓ ଲୋକ ଚରିତ୍ରର ପ୍ରତ୍ୟେକ ସମ୍ପର୍କରେ ଆସିଥିବେ। ସେ ବ୍ୟଙ୍ଗ ବିଦ୍ରୂପ ଶୈଳୀରେ ଗଳ୍ପ ଉପନ୍ୟାସ ଲେଖୁଥିବେ। ସେ ସମାଜ ବିଜ୍ଞାନ ଶାସ୍ତ୍ର ଭଲ ଭାବରେ ଅଧ୍ୟୟନ କରିଥିବେ। ତେବେ ତାର ଆନ୍ସର୍ ହେଉଛି ସେ ବ୍ୟଙ୍ଗ ବିଦ୍ରୂପ ଶୈଳୀରେ ଗଳ୍ପ ଉପନ୍ୟାସ ଲେଖୁଥିବେ। ନେକ୍ସଟ ଆସୁଛି, କେଉଁ ଲେଖକ ହାସ୍ୟ ରସିକ? ଯେଉଁ ଲେଖକ ହସିବାକୁ ଇଚ୍ଛା କରନ୍ତି। ଯେଉଁ ଲେଖକ ରସିକ, ବୀର, କରୁଣ ଆଦି ରସମାନଙ୍କ ମଧ୍ୟରୁ ଯେଉଁ ଲେଖକ ହାସ୍ୟ ରସକୁ ଭଲ ପାଆନ୍ତି। ଆଉ ଗୋଟେ ଅଛି ବର୍ଣ୍ଣନା, ଚରିତ୍ର, ଘଟଣା ଚିତ୍ରଣର ଯେଉଁ ଲେଖକ ହାସ୍ୟରସ ସୃଷ୍ଟି କରନ୍ତି। ତେବେ ଆନ୍ସର୍ ହେବ ଡି। ଫକୀରମୋହନଙ୍କୁ କେଉଁମାନେ ଈର୍ଷା କରୁଥିଲେ? ଆତ୍ମୀୟ ଓ ଇତର ଲୋକ। ସମାଜରେ କେଉଁମାନଙ୍କ ପ୍ରତି ଫକୀରମୋହନଙ୍କର ବିଶେଷ ସହାନୁଭୂତି ଥିଲା? ଶୋଷିତ ଓ ଅବହେଳିତ ଗୋଷ୍ଠୀ। ଶୁଦ୍ଧ ଶବ୍ଦଟି ବାଛିକି ଲେଖିତେ କହୁଛି, ସୁଷମା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁ ଅଳଙ୍କାର? ଯମକ, ଉପମା, ରୂପକ, ଉତ୍ପ୍ରେକ୍ଷା। ଆନ୍ସର୍ ହେଉଛି ଉତ୍ପ୍ରେକ୍ଷା। କୁହୁଡ଼ି ପହଁରିବା ବୃଥା ପରିଶ୍ରମ। ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଅବ୍ୟୟଭାବ। କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ଦାଉ ସାଧିବା। ତାପରେ ଆସୁଛି ଇଂଲିଶର 20 ମାର୍କ କମ୍ପଲସରି। ଆପଣ ଗୋଟେ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜକୁ ପଢ଼ିଗଲା ପରେ ଆପଣଙ୍କ ପାଇଁ ଗୋଟେ ଆପଣ ପ୍ରଶ୍ନ ରହିଛି। There will be peace in the world when we fight for control, wars and conflicts cease, we fight for land, we quarrel with others. ତେବେ wars and conflict cease. ତାପରେ what does the poet want people to learn? Answer ହେବ to get along with others. ତାପରେ ଆସୁଛି the poet highlights need for dash vanity, war, control, peace. Answer ହେବ peace. What do children lose because of wars? Toughness, control, innocence, dreams. Answer ହେଉଛି innocence. Cease in the first stanza means stop. ତାପରେ ଆଉ ଗୋଟେ ମଧ୍ୟ ପ୍ୟାସେଜ୍ ଦେଇଛି, ଏ ପ୍ୟାସେଜକୁ ଦେଖିଲା ପରେ ତାର ପ୍ରଶ୍ନ ଦେଇଛି ଏଠାରେ। What can people buy with money? Food and clothes, shelter. Why do parents work hard? For their children.
Poverty is the cause of misery. Which is opposite in meaning to comfort? Discomfort ଆସିବ। The word badly as used in the passage means very much. He had to give away to answer a phone call. The correct pronunciation of phone is ପ୍ରଥମଟା ହେବ। When he came back, he said to his son, complete the sentence. ତେବେ ଏଇଟା ହେବ, ବିଟା ହେବ, have you taken the banana? The son said, complete the sentence with a grammatically acceptable alternative. The son said that he had taken the banana. Father asked, have you eaten the dash banana? Whole banana. I have dash its seed away. Thrown. One day a young man was suffering dash fever. From suffering by from ବସିବ। His temperature dash measured by his father. Use the correct verb form. Was measured. Father gave him a pill and said, if you take it, you will recover soon. The word underline can be replaced by, ମାନେ recovered ବଦଳରେ କ'ଣ ହେଇପାରିବ? Come round, phrasal verb. The boy said, I shall not take it if it does not taste sweet. ପ୍ରଥମଟା ହେବ answer. Father did the peel in a ripe banana and dash give it to his son. Use the correct form of give. Was given. ତେବେ ଆଜି ଆମେ କମ୍ପଲସରି ଆଲୋଚନା କଲୁ। ତାପରେ ଆଉ କ'ଣ ଭିଡ଼ିଓ ହେଇପାରିବ? ଆକ୍ଚୁଆଲି କ'ଣ ହେଉଛି ନା, ସବୁର ଆନ୍ସର୍ ଟିକେ କାଢ଼ିବା ପାଇଁ ଟିକେ କଷ୍ଟ ହେଉଛି, ସେଥିପାଇଁ ଟିକେ ଭିଡ଼ିଓ ଆମେ ଟିକେ ଲେଟ୍ରେ ଦେଉଛି। ତଥାପି ମୁଁ କହୁଛି, ଫାଇନାଲ୍ ଆନ୍ସର୍ କି ଅଫିସିଆଲ୍ ଆପଣଙ୍କର ଯେତେବେଳେ ୱେବସାଇଟ୍ର ପବ୍ଲିଶ ହେବ, ତାକୁ ବି ଆଉ ଥରେ ଦେଖିବେ। ତେବେ ୟାର ଆନ୍ସର୍ ଯାହା ମୁଁ ନିଜେ ଆନାଲିସିସ୍ କରିକି ମୁଁ ଦେଇଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଆମର ଏଇଭଳି ଲେଟେଷ୍ଟ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଜି ପାଇଁ ଏତିକି, ନମସ୍କାର।